ଆମ ମହାବିଦ୍ୟାଳୟରେ ଆଜି ଆମେ 45ତମ ସୁଭଦ୍ରା ସ୍ମୃତି ଦିବସ ପାଳନ କରୁଛୁ। ସ୍ମୃତି ଦିବସର କମିଟିର ମୁଖ୍ୟ ହିସାବରେ ଆଜି ଆମେ ଏଇ ଆଲୋଚନାଟିକୁ ଆରେଞ୍ଜମେଣ୍ଟ କରିଥିଲୁ। ଆଲୋଚନାରେ ଆମେ ସୁଭଦ୍ରା ଦେବୀଙ୍କର ତ୍ୟାଗର ଜୀବନ, ସ୍ୱାଧୀନତା ସଂଗ୍ରାମର ଜୀବନ ବିଷୟରେ ତଥ୍ୟଭିତ୍ତିକ ଆଲୋଚନା କରିଥିଲୁ। ଆମ ଗହଣରେ ମୁଖ୍ୟ ଅତିଥି ଥିଲେ ଡକ୍ଟର ଭୁଜେନ୍ଦ୍ରନାଥ ପଣ୍ଡା, ଶିକ୍ଷାବିତ୍, ଯିଏକି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରୁ ଭୁବନେଶ୍ୱରରେ ଏଜୁକେସନ୍ ପ୍ରଫେସର ହିସାବରେ କାର୍ଯ୍ୟରତ ଅଛନ୍ତି। ତା ସହିତ ମୁଖ୍ୟ ବକ୍ତା ହିସାବରେ ଆମେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ସଞ୍ଜିତା ମିଶ୍ର ମ୍ୟାଡ଼ାମ୍, ଯିଏ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ବର୍ତ୍ତମାନ ପ୍ରାଧ୍ୟାପିକା ହିସାବରେ ଅଛନ୍ତି, ତାଙ୍କୁ ପାଇଥିଲୁ। ଏବଂ ଏଇ ଆଜିର ଆଲୋଚନା ସୁଭଦ୍ରା ମହତାବଙ୍କର ମହନୀୟ ଜୀବନର ଆଲୋଚନା ଆମେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇଛୁ। ସୁଭଦ୍ରା ମହତାବଙ୍କ ଜୀବନ ତ୍ୟାଗର ଜୀବନ, ସ୍ୱାଧୀନତା ସଂଗ୍ରାମରେ ଜଣେ ନାରୀ ନେତ୍ରୀ ହିସାବରେ, ଜଣେ ଉତ୍କଳ କେଶରୀ ଡକ୍ଟର ମହତାବଙ୍କ ସହଧର୍ମିଣୀ ହିସାବରେ ଏବଂ ଜଣେ ସ୍ୱାଧୀନତା ଉପରାନ୍ତ ଜଣେ ନାରୀ ନେତ୍ରୀ ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ତାଙ୍କର ତ୍ୟାଗର ଜୀବନ ଆମେ ଆଜି ଆଲୋଚନା କରିଛୁ। ଆମ ଛାତ୍ରଛାତ୍ରୀମାନେ ସେଥିରୁ ବହୁ ଉପାଦେୟ ଶିକ୍ଷା ପାଇଥିବ ବୋଲି ଆମେ ଆଶା କରୁଛୁ। ଆମ ଛାତ୍ରଛାତ୍ରୀମାନଙ୍କୁ ସୁଭଦ୍ରା ମହତାବଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆମର ଏହି ପ୍ରୟାସ ଜାରି ରହିବ।
ଆଜି ଆମ ମହାବିଦ୍ୟାଳୟରେ ମା ସୁଭଦ୍ରା ଦେବୀଙ୍କ 45ତମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଆମର ଯେଉଁ ଅତିଥି ବୃନ୍ଦମାନେ ଆସିଥିଲେ, ସେମାନେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସାହିତ୍ୟିକା ସମସ୍ତେ ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରେରଣା ଦେଇ ଯେଉଁ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ପିଲାମାନେ ତା ଦ୍ୱାରା ଉପକୃତ ହେବେ ଏବଂ ଆଗାମୀ ପିଢ଼ିରେ ସେଇ ଯେଉଁ ସୁଭଦ୍ରା ଦେବୀଙ୍କ ତ୍ୟାଗ, ଯେଉଁ ସେ ତ୍ୟାଗ ଦେଇକରି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ, ତା ବିଷୟରେ ନିଶ୍ଚିତ ଭାବରେ ପିଲାମାନେ ଆଜି ଶୁଣିଲେ ଏବଂ ସେମାନେ ବି ନିଜ ଭବିଷ୍ୟତକୁ ସେଇ ବାଟରେ ଗଢ଼ିପାରିବେ, ଏତିକି ମୋର ଆଶା ଓ ବିଶ୍ୱାସ ଅଛି।